ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି ଗୋଟେ ସୁନ୍ଦର କଥାଟିଏ କହିବି, ସବୁ ଭାଇ ଭଉଣୀମାନଙ୍କର ମନରେ ଅଛି। ତ ମୋତେ ବହୁତ ଜଣ ପଚାରିଛନ୍ତି, ଦିଦି, ଗୁରୁବାରରେ ହନୁମାନ ଚାଳିଶା ପଢ଼ିଲେ ଠିକ୍ ନୁହେଁ। ବହୁତ ଜଣ କହୁଛନ୍ତି ଗୁରୁବାର ହନୁମାନ ଚାଳିଶା ପଢ଼ାଯାଏ ନାହିଁ, ଆଉ ନନଭେଜ୍ ଖାଇକିରି ଆମେ ହନୁମାନ ଚାଳିଶା ପଢ଼ିପାରିବୁ କି ନାହିଁ, ଆଉ ନନଭେଜ୍ ଖାଇକିରି ଆମେ ପାଣି ପିଇପାରିବୁ କି ନାହିଁ। ଆମେ ଯଦି ସକାଳେ ପାଣି ପିଇ ଦେଉଛୁ, ସକାଳେ ହନୁମାନ ଚାଳିଶା ପଢ଼ି ଦେଉଛୁ, ତ ତାପରେ ଆମେ ନନଭେଜ୍ ଖାଇପାରିବୁ କି ନାହିଁ? ତ ଏ ଭିଡ଼ିଓରେ ଏ ତିନିଟା କୋଶ୍ଚିନ୍ର ନିହାତି ଭାବରେ ଆନ୍ସର ଦେବି। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ବୁଝିପାରିବେ। ପ୍ରଥମେ ଯେଉଁ ପଚାରୁଛନ୍ତି ଭଉଣୀ, ଗୁରୁବାର ହନୁମାନ ଚାଳିଶା ପଢ଼ିପାରିବା କି ନାହିଁ? ପଢନ୍ତିନି, ଆମ ଘରେ କହୁଛନ୍ତି ପଢନ୍ତିନି। ବହୁ ଜଣ ଏଇ କଥାଟି କହୁଛନ୍ତି କି ଗୁରୁବାର ହନୁମାନ ଚାଳିଶା ପଢନ୍ତିନି। ଗୁରୁବାର ମାଙ୍କର ବାର, ମା ଲକ୍ଷ୍ମୀଙ୍କର ବାର, ଆପଣ ସମସ୍ତେ ଜାଣିଛନ୍ତି। ସେଦିନ ଆମେ ମାଣବସା ଗୁରୁବାର ବହି ପଢୁ। ତ କୋଉ ବହିରେ ଏମିତି ଲେଖା ନାହିଁ କି ଆମେ ମାଆଙ୍କୁ ମାନିବା, ହନୁମାନ ଚାଳିଶା ଗୁରୁବାର ପଢ଼ାଯାଏ ନାହିଁ, ଏମିତି କୌଣସି ବହିରେ ଲେଖାଯାଇନି। କୌଣସିଥିରେ ଆପଣ ପାଇବେନି। ଯଦି କାହା ପାଖରେ ଥିବ, ତ ନିହାତି ଭାବରେ ମୋତେ ଇନଷ୍ଟାରେ ସେୟାର କରିବେ। କିନ୍ତୁ କୌଣସିଥିରେ ଲେଖା, ଆଉ ଯେଉଁ ଜିନିଷ ଲେଖା ହେଇନି, ଜାଣିନେ, ତ ମୁଁ ମୋ କଥା କହିବି, ବର୍ଷକ 12 ମାସ ମୁଁ ହନୁମାନ ଚାଳିଶା ପଢ଼େ। ସେମିତି କୌଣସି ତିଥି ବାରର ନିୟମ ନାହିଁ। ମୁଁ ଯେତେ ଦୂର ଜାଣିଛି ସମସ୍ତଙ୍କ ଠାରୁ, ଏଇଟା ଏକଦମ ଭୁଲ ଧାରଣା କି ଗୁରୁବାର ହନୁମାନ ଚାଳିଶା ପଢନ୍ତି ନାହିଁ। ନିହାତି ଭାବରେ ପଢନ୍ତି। ଆପଣଙ୍କୁ ଯେମିତି ଯଦି ସେମିତି ଲାଗୁଛି, ଆପଣ ପ୍ରଥମେ ଗୁରୁବାର ମାଙ୍କର ସ୍ତୁତି ଯୋଉ ଅଛି ନା, ସମସ୍ତେ ମାଣବସା ବହିର ପୁରା ବହି ପଢି ପାରନ୍ତିନି ସମୟ ଅଭାବରୁ, କାହାର କୌଣସି ପିଲା ଛୁଆ, ଛୋଟ ପିଲା ଘର, ପଢି ପାରନ୍ତିନି। କିନ୍ତୁ ବହିରେ ମାଙ୍କର ପୁରା ତାଙ୍କରି କାହାଣୀ ଲେଖାଯାଉଛି, ତ ତାଙ୍କୁ ତାଙ୍କରି କାହାଣୀ ଶୁଣେଇବାର କୌଣସି ଦରକାର ନାହିଁ। ଆପଣ ଯଦି ସମୟ ନାହିଁ, ଠିକ ଅଛି, କିନ୍ତୁ ମାଙ୍କର ଯୋଉ ସ୍ତୁତିଟି, ପ୍ରଥମେ ଯୋଉ ସ୍ତୁତିଟି, ସେ ସ୍ତୁତିଟି ପଢି ଦିଅନ୍ତୁ। ତାପରେ ଆପଣ ସୀତାରାମ ଜପ କରନ୍ତୁ। ତାପରେ ରାମ ସ୍ତୁତି ଯଦି ଆପଣଙ୍କୁ ଆସୁଛି, ତାକୁ ପଢନ୍ତୁ। ତାପରେ ଆପଣ ହନୁମାନ ଚାଳିଶା ପଢନ୍ତୁ। କିଛି ଅସୁବିଧା ନାହିଁ, କୌଣସିଥିରେ ଲେଖା ନାହିଁ। କେବଳ ଭୁଲ ଧାରଣା ଏଇଟା କି ହନୁମାନ ଚାଳିଶା ଗୁରୁବାର ପଢାଯାଏ ନାହିଁ। ତ ମୁଁ ମୋ କଥା କହୁଛି, ନିହାତି ଭାବରେ ପଢନ୍ତୁ। ମୁଁ ପଢେ ଆଉ ସମସ୍ତେ ପଢନ୍ତି। ବାସ୍ କିଛିଟା ଭୁଲ ବୁଝାମଣା ଯୋଗୁଁ ଆଉ ପୁରୁଣା ଭ୍ରାନ୍ତ ଯୋଗୁଁ ରହି ଆସିଛି କି ଗୁରୁବାର ହନୁମାନ ଚାଳିଶା ପଢନ୍ତିନି। ସେମିତି କିଛି ବି ନାହିଁ, ଗୁରୁବାର ହନୁମାନ ଚାଳିଶା ପଢନ୍ତି। ସେକେଣ୍ଡ କ୍ୱେଶ୍ଚିନ୍ ଥିଲା, ହନୁମାନ ଚାଳିଶା ପଢିଲେ ଆମେ ନନଭେଜ ଖାଇବା। ଆକ୍ଚୁଆଲି ତ ନନଭେଜ ଖାଇକିରି ହନୁମାନ ଚାଳିଶା କ'ଣ, କୌଣସି ପୁସ୍ତକ ପଢିବା କଥା ହିଁ ନୁହେଁ। ଆପଣ ନନଭେଜ ଖାଇସାରିଲା ପରେ କୌଣସି ଠାକୁରଙ୍କର ବୁକ୍ସ ପଢନ୍ତୁ ନାହିଁ। ତ ହନୁମାନ ଚାଳିଶା ଆପଣ ଯେତେ ସକାଳୁ ପଢି ଦଉଛନ୍ତି, ପଢି ଦିଅନ୍ତୁ, କିନ୍ତୁ ନନଭେଜ ଖାଇସାରିଲା ପରେ ତାପରେ ଆଉ ପଢନ୍ତୁନି। ହଁ, ତା ପରଦିନ ଆପଣ ବହୁ ଜଣ ପଚାରୁଛନ୍ତି କି ମୁଁ ନନଭେଜ ଖାଇସାରିଲା ପରେ ମୁଣ୍ଡ ଧୋଇକିରି ଗାଧେଇ ସାରିକିନି ଆମକୁ ହନୁମାନ ଚାଳିଶା, ସେମିତି କିଛି ନାହିଁ। ଯଦି ଆପଣଙ୍କର ଦେହ ଅସୁସ୍ଥ ରହୁଛି କି ଆପଣଙ୍କର ସେଇଭଳି କିଛି ପରିସ୍ଥିତି ଖରାପ ରହୁଛି, ତ ଆପଣ ମୁଣ୍ଡରେ ପାଣି ହାତ ମାରିଦିଅନ୍ତୁ। ନାହିଁ ତ ଆପଣଙ୍କର ଚୁଟିର ଯୋଉ ଅଗ ଭାଗ, ଭଉଣୀମାନଙ୍କର ଲମ୍ବା ଚୁଟି, ଚୁଟିର ଅଗ ଭାଗକୁ ଟିକେ ପାଣିରେ ବୁଡେଇ ଦିଅନ୍ତୁ, ସେଇଟା ବି ହେଇଯିବ। କିନ୍ତୁ ଭଲ ଭାବରେ ବ୍ରଶ କରି ଗାଧେଇକିରି ତାପରେ ଆପଣ ହନୁମାନ ଚାଳିଶା ପଢିପାରିବେ। ଆଉ ଗୋଟେ କ୍ୱେଶ୍ଚିନ୍ ଯେମିତିକି ଥିଲା ବହୁତ ଭଉଣୀମାନଙ୍କର, ହନୁମାନ ଚାଳିଶା ଆମେ ଯୋଉ କରି ପଢିକିରି ଯୋଉ ପାଣିଟା ରଖୁଛେ, ସେ ପାଣିଟାକୁ ଆମେ ପିଇ ପାରିବା କି ନାହିଁ, ବହୁତ ଭଉଣୀମାନେ କହିଛନ୍ତି। ତ ଦେଖନ୍ତୁ ଆଜ୍ଞା, ବହୁତ ଥର ମୁଁ ବି, କାରଣ ସବୁ ଜିନିଷ ସବୁ ମୁହୂର୍ତ୍ତରେ ଶିଖିବାକୁ ହୁଏ, ମୁଁ ବି କୌଣସି ଦିନ ଏମିତି ବି ଜାଣିଥିଲି, ହଁ, ଆମେ ସକାଳୁ ପାଣି ପିଇଦେବା, ତାପରେ ଆମେ ଖରାବେଳକୁ ଖାଇପାରିବା, ରାତିରେ ଖାଇପାରିବା ନନଭେଜ। କିନ୍ତୁ ସେମିତି କେବେ ବି ନୁହଁ। ଯୋଉଦିନ ଆପଣ ପାଣି ପିଉଛନ୍ତି, ମନ କରି ଏ କଥାଟି ମନରେ ରଖିବେ, ଯୋଉଦିନ ଆପଣ ହଁ ନନଭେଜ ଖାଇବେ ନା, ଜାଣିଛନ୍ତି ଆଜି ମୁଁ ଖାଇବି, ତ ସେଦିନ ଆପଣ ପାଣି ହିଁ ପିଅନ୍ତୁନି। ଆପଣ ସକାଳେ ହେଇଯାଉ ବା ସନ୍ଧ୍ୟାବେଳେ ହେଇଯାଉ ବା ଖରାବେଳେ, ଆପଣ ସେଦିନ ପାଣି ହିଁ ପିଅନ୍ତୁନି ଠାକୁରଙ୍କ ନାଁରେ। ହଁ, ଆପଣ ସକାଳେ ପିଇ ଦେଇଛନ୍ତି, ଆପଣଙ୍କୁ ସନ୍ଧ୍ୟାବେଳେ କୋଉଠି ଅଚାନକ ଏମିତି ପ୍ଲାନିଂ ହେଲା କି ଖାଇବାର ହେଲା, ସେଇଟା ଠିକ ଅଛି, କିନ୍ତୁ ଚେଷ୍ଟା କରିବେ ଆଭଏଡ କରିବା ପାଇଁ। କାହିଁକି ନା ସେଇଦିନ ଆପଣ ପାଣି ପିଇଛନ୍ତି, ବାବାଙ୍କ ନାଁରେ ପାଣି ପିଇଛନ୍ତି, ସେ ପାଣି ଆପଣଙ୍କ ପେଟରେ ଅଛି, ତ ଭଲ ନୁହେଁ।
ଏଇଟା ନିୟମ ବିରୁଦ୍ଧ। ତ କେବେ ବି ଏମିତିରେ ତ ନନଭେଜ ହିଁ ଖାଇବା କଥା ନୁହେଁ, କିନ୍ତୁ ଯଦି ବି ଖାଉଛନ୍ତି, ଆପଣ ଯୋଉଦିନ ଖାଉଛନ୍ତି ମନେକରି ସେଦିନ କେବେ ବି ପାଣି ପିଅନ୍ତୁ ନାହିଁ, ସେ ସକାଳେ ହେଇଯାଉ ସନ୍ଧ୍ୟାବେଳେ। ଆଉ ଯେଉଁମାନେ ମାନସିକରେ ନଡ଼ିଆ ବସଉଛନ୍ତି କି ମାନସିକରେ ପାଣି ପିଉଛନ୍ତି, ତ ସେମାନେ ତ କେବେ ବି ନନଭେଜ ଖାଇବା କଥା ନୁହେଁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ମାନସିକ ପୂରଣ ହେଇନି। ପୂରଣ ହେଇସାରିଲା ପରେ ଖାଇପାରିବେ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ମାନସିକ ପୂରଣ ହେଇନି ସେ ପର୍ଯ୍ୟନ୍ତ ଆପଣ ନନଭେଜ ଖାଇବେ ନାହିଁ। ଆଉ ଯେଉଁଦିନ ଆପଣ ପାଣି ପିଉଛନ୍ତି, ଆପଣଙ୍କ ଦେହ ଖରାପ, ଆପଣ ଗୋଟେ ମାନସିକରେ ପାଣି ପିଉଛନ୍ତି 21 ଦିନ, 41 ଦିନ, ସେ ପରିସ୍ଥିତିରେ ବି ଆପଣ ଛୋଟ ପିଲାମାନଙ୍କୁ ମା ମାନେ ମନ୍ତ୍ର ଫୁଙ୍କି ପାଣି ଦେଉଛନ୍ତି, ସେ ମା ମାନେ ବି କରିକିରି ଦେଇପାରିବେ ଅନ୍ୟମାନଙ୍କୁ, କିନ୍ତୁ ସେମାନେ ପିଲାମାନଙ୍କୁ କି ଯାହା ପାଇଁ କରିକି ଦଉଥିବେ ସେମାନେ ବି ନାହିଁ। ଆଉ ଗୋଟେ କଥା ସବୁବେଳେ ପାଇଁ ମନେ ରଖିବେ, ତ ହନୁମାନ ଚାଳିଶା ଯେତେବେଳେ ବି ପଢୁଛନ୍ତି, ସକାଳେ ସନ୍ଧ୍ୟାବେଳେ ଆପଣ ସ୍ୱଚ୍ଛ ହେଇକିନି ପବିତ୍ରତାର ସହିତ ପଢନ୍ତୁ। ଆପଣ ଗୋଡ଼ ହାତ ଧୋଇ ହେଇକିରି, କପଡ଼ା ଚେଞ୍ଜ କରିକିନି, ଫ୍ରେଶ ଆସନ ପକେଇକିରି, ମୁଣ୍ଡରେ ଭାଇମାନେ ହେଇଗଲେ ବା ଭଉଣୀମାନେ ହେଇଗଲେ, ମୁଣ୍ଡରେ ଭାଇମାନେ ଯଦି ହଉଛନ୍ତି କିଛି ବି ଗାମୁଛା ହେଇଗଲା, ଟାୱଲ ହେଇଗଲା, ରୁମାଲ ହେଇଗଲା, ମୁଣ୍ଡରେ ନାହିଁ ତ କାନ୍ଧରେ ପକେଇକିନି ହିଁ ଆପଣ ହନୁମାନ ଚାଳିଶା କରନ୍ତୁ ବା ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, କିଛି ବି କରନ୍ତୁ, କାନ୍ଧରେ ବା ମୁଣ୍ଡରେ ପକେଇକିରି କରନ୍ତୁ। ଆଉ ଭଉଣୀମାନଙ୍କର ତ ନିହାତି ଭାବରେ ଓଢ଼ଣା ମଥାରେ ରହିବା ନିହାତି ଦରକାର। ତାଙ୍କର କାନ୍ଧରେ ନୁହେଁ, ତାଙ୍କର ମଥାରେ ରହିବା ନିହାତି ଦରକାର। ପୁଅ ହେଉ ବା ଝିଅ ହୁଅନ୍ତୁ, ମଥାରେ ରହିବା ନିହାତି ଦରକାର। ଯଦି ଭାଇମାନେ ମଥାରେ ଦେଉନାହାନ୍ତି ତ କାନ୍ଧରେ ପକେଇବା ନିହାତି ଦରକାର। ଆପଣ କାନ୍ଧରେ ପକେଇକିନି ତାପରେ ହନୁମାନ ଚାଳିଶା କରନ୍ତୁ ବା କୌଣସି ପୁସ୍ତକ ବି ପଢ଼ନ୍ତୁ, କିନ୍ତୁ ପ୍ରତ୍ୟେକ ଦିନ ଗୋଟେ ରୁଲ୍ସ କରନ୍ତୁ କି ମୋତେ ଏତିକି ଥର ମାଳା ଜପ କରିବାର ଅଛି। ମାଳା ଜପ ଜୀବନରେ ନିହାତି ଜରୁରୀ। ଯଦି ଆପଣଙ୍କ ପାଖରେ ମାଳା ନାହିଁ ତ କିଛି ଅସୁବିଧା ନାହିଁ। ମାଳା ନାହିଁ ଯଦି ଆପଣ ନା ସେମିତି ଜପ କରନ୍ତୁ, ସେମିତିରେ ହିଁ ଜପ କରନ୍ତୁ। କିଛି ଜରୁରୀ ନାହିଁ କି ଆପଣ ମାଳା ଧରି ଜପ କରିବେ। ଆପଣଙ୍କୁ ଯେତିକି ଇଚ୍ଛା ହେଉଛି, 5 ମିନିଟ୍, 7 ମିନିଟ୍, 10 ମିନିଟ୍ ଆପଣ ନା ନାମ ଜପ କରନ୍ତୁ। ସୀତାରାମ କରନ୍ତୁ, ରାମ ରାମ କରନ୍ତୁ, ଶ୍ରୀରାମ କରନ୍ତୁ, କିନ୍ତୁ ସବୁଠାରୁ ଆପଣ ମାଙ୍କର ଆଉ ବାବାଙ୍କର ଯୁଗଳ ନାଁକୁ ଯଦି ଜପ କରୁଛନ୍ତି ବହୁତ ଭଲ। ନିହାତି ଭାବରେ ଚେଷ୍ଟା କରନ୍ତୁ ଯୁଗଳ ନାଁ ଜପ କରିବାକୁ। ସୀତାରାମ ସୀତାରାମ, ଶ୍ରୀରାମ ଶ୍ରୀରାମ, ଏମିତି ଜପ କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଭଲ। ଆମର ପଦ୍ମ ମଞ୍ଜିର ମାଳା ବିକ୍ରି ହେଉଛି ଅନଲାଇନରେ, ଡିସ୍କ୍ରିପସନରେ ମୁଁ ନା ଲିଙ୍କ ଦେଇଦେବି, ଆପଣମାନେ ନିହାତି ଘରେ ରଖନ୍ତୁ। ତା ଦେହରେ ମାଳା ଜପ କଲେ ନା ଆପଣଙ୍କୁ ବହୁତ ବହୁତ ଶାନ୍ତି ମିଳିବ। ଆପଣ ଗୋଟେ ଥର ଆଣିକିରି ତା ଦେହରେ କରିକିରି ଦେଖନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ ଗୋଟିଏ ମାଳାରେ ସମସ୍ତେ ଜପ ନ କରିବାକୁ ପାଇଁ ଚେଷ୍ଟା କରିବେ। ଯଦି ଘରେ ସେଇଭଳି ଅସୁବିଧା ଅଛି, ଗୋଟିଏ ମାଳାରେ ସମସ୍ତେ ଜପ କରନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ ସମସ୍ତଙ୍କର ଗୋଟେ ଗୋଟେ ପର୍ସନାଲ ମାଳା ରହିବା ଦରକାର ଆଉ ସମସ୍ତେ ସମସ୍ତଙ୍କ ମାଳାରେ ହିଁ ଜପ କରନ୍ତୁ। ଆଉ ଯେତେବେଳେ ବି ମାଳା ଜପ କରୁଛନ୍ତି, ଆପଣ ଚେଷ୍ଟା କରନ୍ତୁ ପୁରା ଖୋଲାରେ ଜପ ନ କରିବା ପାଇଁ। ଯଦି ଭଉଣୀମାନେ କରୁଛନ୍ତି, ପଣତ ବା ଓଢ଼ଣା ଯାହା ବି ମଥାରେ ଦେଇଛନ୍ତି ତା ଦେହରେ ରଖିକିରି, ନାଇଁ ତ ଗୋମୁଖୀ ଭିତରେ ରଖିକିନି ଆପଣ ମାଳା ଜପ କରନ୍ତୁ। ଆଉ ମାଳା ଯେତେବେଳେ ବି ଜପ କରିବେ, ମୁଁ ଆଗରୁ ବି କହିଛି, ଆପଣଙ୍କର ଏଇ ଦୁଇଟା ଆଙ୍ଗୁଠି କେବେ ବି ଲଗେଇବେନି। ତ ମାଳା ଏମିତି ଏମିତି ଜପ କରିବେ। ଆଉ ଗୋଟିଏ ଥର ବି ହଉ, ଆରାମସେ ଶାନ୍ତିରେ ବସିକିନି 7-8 ମିନିଟ୍ ଲାଗିବ। ଶ୍ରୀରାମ ଶ୍ରୀରାମ, ସୀତାରାମ ସୀତାରାମ, ଆପଣଙ୍କୁ ଯେଉଁ ମନ୍ତ୍ର ପସନ୍ଦ, ଯେଉଁ ନାମ ପସନ୍ଦ, ଆପଣ ଜପ କରନ୍ତୁ। ଆଉ ଯେତେବେଳେ ବି ଖାଲି ବସିଛନ୍ତି, ମନ ଭିତରେ ମାଳା ଜପ ନିହାତି କରନ୍ତୁ। ମାଳା ଜପ ଉପରେ ବହୁତ ସୁନ୍ଦର ଭିଡ଼ିଓଟେ ଆଣିବି, ମାଳା ଜପ କରିକିନି କେମିତି ୱିଶ୍ ପୂରଣ ହୁଏ, ମାଳା ଜପରେ କେମିତି ଆପଣଙ୍କର ବଡ଼ ବଡ଼ ଇଚ୍ଛା ପୂରଣ ହେବ, ସେଇଟା ବହୁତ ସୁନ୍ଦର ଭିଡ଼ିଓଟେ ଆଗକୁ ଆଣିବି, ନିହାତି ଭାବରେ ଦେଖିବେ। ତ ଏ ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓଟେ ଥିଲା କି ଆପଣ ଯେଉଁ ଏ ତିନି ଜଣ ବହୁତ ଥର ମୋତେ ବହୁତ ଭାଇ ଭଉଣୀମାନେ ପଚାରିଛନ୍ତି କି ଦିଦି, ଗୁରୁବାର ଆଉ ହନୁମାନ ଚାଳିଶା ପଢନ୍ତିନି। ତ ବହୁତ ଭାଇ ଭଉଣୀମାନେ ପଚାରିଥିଲେ ନନଭେଜ ଖାଇ ପଢ଼ିବୁ କି ନାହିଁ, ନନଭେଜ ଖାଇକିରି ପାଣି ପିଇବୁ କି ନାହିଁ। ତ ସେଥିପାଇଁ ଏ ଭିଡ଼ିଓଟା ଥିଲା। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।